ପିଲାମାନେ, ଏବେ ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ନା ଗଣିତ। ଗଣିତର ଏଇଟା ଦ୍ୱିତୀୟ କାଳାଂଶ, ପୁନରାବୃତ୍ତି ଚାଲିଛି। ପିଲେ, ଏବେ ଆମେ ପାଠ ପଢା ଆରମ୍ଭରୁ ମୁଁ କହିଛି, ସବୁବେଳେ ଓରାଲ କ୍ଲାସ କରିବା। ଘରେ ଓରାଲ କ୍ଲାସ ଗୁରା କରୁଥିବ। ପିଲେ, ସମସ୍ତେ ରେଡି? ଠିଆ ହେଇଯିବା। ମୁଁ କହିବି, ତମମାନେ କରିବ। ତାହେଲେ ଅଣ୍ଟାରେ ହାତ ଦେବା। ଠିଆ ହେଲା? ରେଡି? ଅଣ୍ଟାରେ ହାତ ଦେବା, ଡେଇଁବା, ଜୋର ଜୋର ଡେଇଁବା, ଦୌଡ଼ିବା। ବସିଯିବା, ଠିଆ ହେବା, ତାଳି ମାରିବା, ଟିକେ ଖାଇବା, ପାଣି ପିଇଦେବା। Very good. ପିଲେ, ତମ ମୁଣ୍ଡ କାଇଁ? ତମ ଆଖି? ତମ ନାକ କାଇଁ? ପେଟ କାଇଁ? ଫଟାଫଟ ଦେଖିବେ। ଗୋଡ଼, ତମ ଛାତି, ତମ ପିଠି। ସୁନା ପିଲା। ପିଲେ, ତମ ନାଁ କଣ? ସ୍କୁଲ ନାଁ କଣ ପିଲେ? ବଡ ଗୁରୁଜୀଙ୍କ ନାଁ କଣ? Very good. ତାହେଲେ ସବୁ ମନେ ରଖିଦେଇଛ। ହଉ ପିଲେ, ତମକୁ ଗପ ସବୁ କହିଛି, ଗପ ସବୁ ମନେ ରଖିଛ? ମନେ ରଖିଛ? ତଥାପି ମୁଁ ଆଜି ଗୋଟେ ଗପ କହୁଛି। କୋଉ ଗପ? ଗଣେଶ ଜିତିଲେ ଗପ କହିଥିଲି, ବଢିଆ ଗପ। ମନେ ରଖିଛ? ମୁଁ ଆଉ ଥରେ କହୁଛି, ମନ ଦେଇ ଶୁଣ ପିଲେ। ଗଣେଶ କାର୍ତ୍ତିକ ହଉଛନ୍ତି ଦୁଇ ଭାଇ। ଗଣେଶ ଆଉ କାର୍ତ୍ତିକ। ତାଙ୍କ ବାପା କିଏ ଥିଲେ? ତାଙ୍କ ବାପା ନା ଜାଣିଛ ସମସ୍ତେ, ପୂଜା କର, ଶିବ ଆଉ ପାର୍ବତୀ। ହେଲା। ଗଣେଶଙ୍କ ବାହନ ହଉଛନ୍ତି ମୂଷା, କାର୍ତ୍ତିକଙ୍କ ବାହନ ହଉଛନ୍ତି ମୟୂର। ହେଲେ କାର୍ତ୍ତିକ ଦିନେ କଣ କଲେ? ଗଣେଶଙ୍କୁ କହିଲେ, ଚାଲେ ଆଜି ତୋ ମୋ ଭିତରେ ପରୀକ୍ଷା କରିବା, ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି। କଣ ପରୀକ୍ଷା କରିବେ? କହିଲେ ଗଣେଶ, ଆଜି ପୃଥିବୀ ଚାରିକଡ଼ କିଏ ଆଗ ବୁଲିକିରି ଆସିବ। କିଏ କହିଲେ? କାର୍ତ୍ତିକ କହିଲେ। କାହିଁକି ନା କାର୍ତ୍ତିକ ଜାଣିଛନ୍ତି ସେ ତାଙ୍କ ବାହନ ହଉଛନ୍ତି ମୟୂର, ଗଣେଶଙ୍କ ବାହନ ହଉଛନ୍ତି ମୂଷା। ଆଉ ଗଣେଶ କେବେ ହେଲେ ଶୀଘ୍ର ଯାଇପାରିବେନି। ତାଙ୍କ ମନ ଭିତରେ କଣ ଅହଂଭାବ ଥାଏ ଯେ ମୋର ତ ବାହନ ହଉଛନ୍ତି ମୟୂର, ମୁଁ ଶୀଘ୍ର ଉଡି ଉଡିକିରି ପୃଥିବୀ ଚାରିକଡ଼ ବୁଲି ଆସିବି। ସେ ସେଇ ନେଇ ଗଣେଶଙ୍କୁ କହୁଥାନ୍ତି। ଗଣେଶ ତ ଚୁପଚାପ, ବୁଦ୍ଧିଆ, ଭାରି ଚାଲାକ, ସିଏ କିଛି କହୁନଥାନ୍ତି, ତାଙ୍କ କଥାରେ ସହମତି ଥାଏ। ସେଇଠୁ ତାପରେ କଣ କଲେ? କାର୍ତ୍ତିକ ମୟୂର ପିଠିରେ ବସିଲେ, ବସି ପୃଥିବୀ ଚାରିକଟେ ବୁଲିବାକୁ ଗଲେ। ଗଣେଶ କିନ୍ତୁ କଣ କଲେ? ଗାଧେଇ ପାଧେଇ ଆସି ମୂଷା ପିଠିରେ ବସି ସେ ପିତାମାତାଙ୍କ ଚାରିପଟେ ତିନି ଘେରା ବୁଲି ଆସିଲେ। କାର୍ତ୍ତିକ ସାରେ କଣ କଲେ ନା ବୁଲିକି ଝାଳ ନାଳ ହୋଇ ବୁଲିକିରି ପହଞ୍ଚିଲେ। କହିଲେ, ମୁଁ ଜାଣେ ଗଣେଶ, ତୁ କଣ କେବେ ପୃଥିବୀ ଚାରିପଟ ବୁଲି ପାରିନଥିବୁ। କାହିଁକି ନା ତୋ ବାହନ ହଉଛି ମୂଷା, ତୁ କଣ ଏତେ ଶୀଘ୍ର ଯାଇ ବୁଲିକି ଆସିପାରିବୁ? ଗଣେଶ ହସିଦେଲେ, କିଛି କହିଲେନି। କାର୍ତ୍ତିକ କଣ କଲେ? ପୁଣି ଗପିଲେ, କହିଲେ, ତୁ କେବେ ହେଲେ ପୃଥିବୀ ଚାରିପଟ ବୁଲି ନଥିବୁ, ମୁଁ ଜାଣିଛି ତୁ ଆରି ଭିତରେ ତୁ ଏଇଠି ଥବୁ। ଗଣେଶ ତ ବୁଦ୍ଧିମାନ। ସେଇଠୁ ସେ କଣ କଲେ? କହିଲେ, ପୃଥିବୀ ଚାହିଁ ବି ବଡ ହଉଛନ୍ତି ସବୁ ଯାଏଁ ପିତା ଆଉ ମାତା। ତେଣୁ ମୋର ପୃଥିବୀ ଚାରିପଟ ଅପେକ୍ଷା ମୋର ପିତା ମାତା ହଉଛନ୍ତି ବଡ, ତେଣୁ ମୁଁ ତାଙ୍କ ଚାରିପଟ ତିନି ଥର ବୁଲି ଆସିଛି। ସେଇଠୁ କଣ କଲେ? କାର୍ତ୍ତିକ ଆଶ୍ଚର୍ଯ୍ୟ ହେଇଗଲେ। ଏଇ ସମୟରେ ଶିବ ପାର୍ବତୀ ହସିଲେ, କହିଲେ, ଦେଖିଲୁ କାର୍ତ୍ତିକ, ଗଣେଶ କେଡେ ବୁଦ୍ଧିଆ। ସିଏ କଣ କଲେ ନା ଆଗ ପିତାମାତାଙ୍କୁ ଆଗ ପୂଜିଲା। ହେଲା। ତାହେଲେ ଏଥିରୁ ଆମେ କଣ ଶିଖିଲେ ପିଲେ? ଆମେ ପ୍ରଥମେ ପିତାମାତାଙ୍କୁ ଆଗ ପୂଜିବା। ହେଲା। ତାହେଲେ ପିଲେ, ଏଥରକ ବସିଯିବା, ପାଠ ପଢା ଆରମ୍ଭ କରିବା। କଣ କରିବା? କୋଉ କ୍ଲାସ ନା ଗଣିତ କ୍ଲାସ।
ସମସ୍ତେ CW ବାହାର କରିବା, CW ପକେଇବା, ଲେଖିବା ଗଣିତ। ମୁଁ କହିଛି ପୁନରାବୃତ୍ତି ଲେଖ ପିଲେ, ପୁନରାବୃତ୍ତି। ପିଲେ, ମୁଁ ଶ୍ରୁତ ଲିଖନ ଡାକୁଛି, ସମସ୍ତେ ଲେଖିବ। ସମସ୍ତେ ଲେଖିବା ଶ୍ରୁତ ଲିଖନ ଅକ୍ଷରରେ ହେଲେ। ତାହେଲେ ସମସ୍ତେ ଲେଖ ଅକ୍ଷରରେ। 25, ଲେଖିଲେ ଅକ୍ଷରରେ ଲେଖିବା। 25, 33, ଫଟାଫଟ ଲେଖିବା। 33, 42, 30, 19, 47, 28, 50, 29, 34। ଆଉ ଥରେ ଡାକୁଛି, କି ଛାଡ଼ି ଦେଇଥିବ ଲେଖ। 25, 33, 42, 30, 19, 47, 28, 50, 29, 34। ସମସ୍ତେ ଲେଖିଲ? Very good. ଆଉ ଗୋଟେ ପଢଉଛି ପିଲେ, ତମକୁ ବିଶ୍ଳେଷଣ ପଢେଇଥିଲି ପିଲେ, ମନ କରିବା ବିଶ୍ଳେଷଣ ଦେଖିବା। ବିଶ୍ଳେଷଣ 6ର କର ପିଲେ, ଦେଖିବା। ମୁଁ ଶିଖେଇଛି ବିଶ୍ଳେଷଣ, ସବୁବେଳେ କହିଥିଲି କଣ, ଯୋଉ ସଂଖ୍ୟାଟି ବିଶ୍ଳେଷଣ କରିବା ତା ପୂର୍ବ ସଂଖ୍ୟାରେ ଆରମ୍ଭ ହବ, ପୂର୍ବ ପର, ଏବଂ ଯୋଉ ସଂଖ୍ୟାଟି ବିଶ୍ଳେଷଣ ହଉଥିବ ସେ ସଂଖ୍ୟାଟି ଡାହାଣ ପଟେ ରହୁଥିବ। ତାହେଲେ ବିଶ୍ଳେଷଣ ଦେଖ ପିଲେ, ମୁଁ 6ର କଲି। 6ର ପୂର୍ବ ସଂଖ୍ୟା ଆସିଲା କେତେ? 5। ତାହେଲେ ପୂର୍ବ ବିଶ୍ଳେଷଣ ଯୁକ୍ତ ଚିହ୍ନ ହେଲେ 5ରେ କେତେ ମିଶିବ? ସବୁବେଳେ ବିଶ୍ଳେଷଣ ସଂଖ୍ୟାରୁ ଆରମ୍ଭ ହୁଏ। ହେଲେ ସବୁବେଳେ ବିଶ୍ଳେଷଣ ମନେ ରଖିବ ପିଲେ, ସଂଖ୍ୟା କହିଲେ 1, ତାହେଲେ 1ରୁ ଆରମ୍ଭ ହେଲା। 5 ଯୁକ୍ତ 1 ତାହେଲେ କେତେ ହେଲା? ଆମେ 6ର କରୁଛୁ, 5 1 ମିଶିଲେ 6। ତାହେଲେ ତାର ପୂର୍ବ ହେଲା, ଏଠୁ ସଂଖ୍ୟା ହେଲା 1, ଯୋଉ ସଂଖ୍ୟାଟି ବିଶ୍ଳେଷଣ କରିବା ସେ ସଂଖ୍ୟାଟି ହେଲା। ତାହେଲେ 5ର ପୂର୍ବ ସଂଖ୍ୟା ହେଲା କେତେ? 4। ଆର ପୂର୍ବ ସଂଖ୍ୟା ହେଲା 5, 5ର ପୂର୍ବ ସଂଖ୍ୟା 4, କିନ୍ତୁ ଏଠି ପର ଚାଲିବ, 1 ପରେ 2, ତାହେଲେ 4 2 ମିଶିଲା 6। ପୂର୍ବ ହେଲା 5 4, ତାପରେ 3, ଏଠି 1 2 3, 3 3 ମିଶିଲା 6। 5 4 3, 3ର ପୂର୍ବ ସଂଖ୍ୟା 2, 1 2 3, ଏଠି ପର ସଂଖ୍ୟା ହେଲା 4, ତାହେଲେ 2ରେ 4 ମିଶି 4 2 ମିଶିଛି 6, 2ରେ 4 ମିଶିଲେ ବି 6। 5 4 3 2, ପୂର୍ବ ହେଲା 1, ଏଠି ସେଠି 1 2 3 4, ଏଠି ହେଲା 5, ତାହେଲେ ଆସିଗଲା 6। ତାହେଲେ ଏଠି ସରିଗଲା, ସଂଖ୍ୟାରେ ଆରମ୍ଭ ହେଲା, ସଂଖ୍ୟାରେ ସରିଲା। ଯୋଉ ସଂଖ୍ୟାରେ ବିଶ୍ଳେଷଣ ହଉଛି, ଆଉ 1 ପରେ ଆସୁଛି କି ସଂଖ୍ୟା? ଆସୁନି। ହେଲା, ତାହେଲେ ମନେ ରଖିଲା, ତମେ ନିଶ୍ଚୟ ମନକୁ କରିଦେଇଥିବ ପିଲେ, ମୁଁ ଜାଣିଛି। ଭେରି ଗୁଡ, ବଢିଆ ପିଲା, ମନକୁ କରିଦେଇଥିବ। ଲିଭେଇଲି। ଆଉ ଗୋଟେ ପଢିଆ, ମୁଁ କ୍ରମିକ ଯୋଗ ପିଲେ ଶିଖେଇଛି, 4ର କ୍ରମିକ ଯୋଗ ଲେଖିବା, ତମେ ମନକୁ କରିଦବ। 4ର କ୍ରମିକ ଯୋଗ ର ଶୂନ୍ୟ ସ୍ଥାନ ହେଲା। ଦେଖ, କ୍ରମିକ ଯୋଗ ପିଲେ କୋଉଠୁ ଆରମ୍ଭ ହୁଏ? ମୁଁ କହିଛି 0ରୁ, ନାଇଁ? ଲେଖିବା 0 ଯୁକ୍ତ 4 ସମାନ କେତେ? କେତେ ହବ? 4। 4 ଯୁକ୍ତ 4 ସମାନ କେତେ? 8 ଯୁକ୍ତ 4 ସମାନ କେତେ? 12 ଯୁକ୍ତ 4 ସମାନ କେତେ? 16 ଯୁକ୍ତ 4 ସମାନ କେତେ? 20 ଯୁକ୍ତ 4 ସମାନ କେତେ? 24 ଯୁକ୍ତ 4 ସମାନ କେତେ?
28 ଯୁକ୍ତ 4 ସମାନ କେତେ? 32 ଯୁକ୍ତ 4 ସମାନ କେତେ? 36 ଯୁକ୍ତ 4 ସମାନ କେତେ? ତାହେଲେ ପିଲେ ଦେଖ, 4 0ରେ 4 ମିଶିଲେ 4 ହେଲା। ମୁଁ କ୍ରମିକ ଯୋଗ ଆଗରୁ ଶିଖେଇଛି। 4 4 ମିଶିଲେ କେତେ ହବ? 8। 8 4 ମିଶିଲେ କେତେ ହବ କହିଦେବେ? କେତେ? 8 4 ମିଶିଲେ କେତେ? 8 4 ମିଶିଲେ ଗଣିତବ ଗାର ପକେଇ ଯେତେ ନ ଜାଣିପାରୁଛ, 9, 10, 11, 12, ଏଇପରି ଗଣିକିରି କରିବ। 12 4 ମିଶିଲେ 16। ସେମିତି 16 ଏଠି ଆସିଲା। 16 4 ମିଶିଲେ 20। 20ରେ 4 ମିଶିଲେ, ହଁ, 24। 24 4 ମିଶିଲେ, ଭେରି ଗୁଡ, 28। 28 4 ମିଶିଲେ 32। 32 4 ମିଶିଲେ କହିଦେବେ ପିଲେ, 36। 36 4 ମିଶିଲେ 40 ହେଲା। ତାହେଲେ ସମସ୍ତେ ମନକୁ କରିଦେଇଥିବ ନିଶ୍ଚିନ୍ତ, ସମସ୍ତେ କରିଦେବେ। କଲ? ମୁଁ ଲିଭେଇଲି। ଏଇପରି 4, 5 ସବୁ ଆମର କ୍ରମିକ ଯୋଗ ଅଛି, ତାକୁ ସବୁ ମନେ ରଖିଦବ। ହେଲେ ତାହେଲେ ପିଲେ ଏଥରକ HW ପକେଇବେ। ପିଲାମାନେ, ଏଇ ଯୋଉ ପାଠ ମୁଁ ପଢେଇଲି, ଶ୍ରୁତ ଲେଖନ, ବିଶ୍ଳେଷଣ, କ୍ରମିକ ଯୋଗର ଶୂନ୍ୟସ୍ଥାନ ଏବଂ ଆଗରୁ ଯୋଉ ପାଠ ପଢା ହେଇଛି, ହେଲେ ସବୁ ପାଠକୁ ତମେ ଘରେ ଅଭ୍ୟାସ କରିବ। ଏଇପରି ଭାଉଜମାନେ ପିଲାମାନଙ୍କୁ ବି ଡାକି CW ଯେମିତି ପଢା ହେଲା, ସେଇଗୁଡାକ HW ଖାତାରେ ଆପଣ ଡାକିକିରି ପଢେଇବେ, ଅଭ୍ୟାସ କରିବେ। ଆଉ ଗଣିତ ବହିର ପୃଷ୍ଠା 62ରୁ 80 ପର୍ଯ୍ୟନ୍ତ ପଢି ମନେ ରଖିବ। ମୁଁ ରହିଲି, ଆର କ୍ଲାସରେ।